ଧନରେ ତାହେଲେ ଦେବତା କାହାକୁ କହିବା?
ସାରେ, କାହାକୁ କହିବା?
ଯିଏ ଆମ ହାତରେ ସିଏ ବିକୁଛି ଦେବତା।
ଆଚ୍ଛା, ଛିଡା ହୋ।
ଯେ ଦେଇକି ବତାଏ।
ଯେ ଦେଇକି ବତାଏ ତାର ନାମ ହଉଛି ଦେବତା।
ଦେବତା ସେ ବିକୁଛି।
ସମସ୍ତେ କହିଲେ ଗହଳି
ମୂଷା ମାରି, ଓରସ ମାରି, ଉଙ୍କୁଣି ମାରି, ଆଉ ପେଚା ମାରି ଆକୁ କହୁଛି ନିଅ, ଏମିତି କରି ମୁଣ୍ଡରେ ମାରିଦେଲେ ହଉ,
ସେଟା ଆଗକୁ। ଏ
କାଣ୍ଟିଆ
ଏମିତି ମାରିଦେଲେ ସବୁ ମରିଯିବ। ସିଏ ହଉଛି ଦେଇକିରି ବତଉଛି ବୋଲିକି ଦେବତା।
ହଁ ମ, ସେ ଦେଇକି ବତଉଛନ୍ତି ବୋଲି ତାଙ୍କ ନାମ ହଉଛି ଦେବତା।
ସାରେ, ଏଇଟା ଦେବତା ନୁହେଁ ସାରେ।
ଦେବତା।
ଏ ଧନ, ଶୁଣ ମ, ଦେବତା କାହାକୁ କହନ୍ତି?
ଆଜ୍ଞା। ହଁ।
କାହାକୁ
କାହାକୁ କହିବା?
ଧନରେ, 3 ଟଙ୍କିଆ ବହି,
ଆରେ ହଁ,
କଣ ସାରେ?
ବିଲେଇର ଚିହ୍ନ ବସିଛି।
ଏଇରେ।
ମୋର ଛୋଟ ପୁଅ ଝିଅ ମାନେ ପଢୁଥିବେ ବିଲେଇ ବହି।
ସେଟା ବର୍ଣ୍ଣବୋଧ, ବର୍ଣ୍ଣବୋଧ ସାରେ, ବର୍ଣ୍ଣବୋଧ।
ହଁ, ଛବିଳ ମଧୁ ବର୍ଣ୍ଣବୋଧ।
ଆଜ୍ଞା।
କବି ହେଲେ ଭକ୍ତ ସଦନ ରାଓ।
ଭକ୍ତ ସୁଧନ ରାव।
ହେ ସନ୍ଥ ସମାଜ ବରେଣ୍ୟ, କବି କହିଲେ
ହଁ,
କଣ କହିଲେ?
ଦେବତା କାହାକୁ କହିବା?
କାହାକୁ କହିବା?
ଦେବତା କାହାକୁ କହିବା?
ନା ପିତା ମାତା ଠାରୁ
ହେଇ ହେଇ।
ଇଏ ବଡ ଦେବତା କେ, ଇଏ ସରହ ଗରାଇ ଯେ ନାହିଁ, ସରହ ଗରାଇ ଯେ ନାହିଁ,
ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ଇ ତାଙ୍କରି ତାହା ଏକା ବିପଦ ଆଜ୍ଞା,
3 ଟଙ୍କିଆ ବହିର ଏତେ ମୂଲ୍ୟ?
ପିତାମାତା ଠାରୁ ବଡ ଦେବତା ଏ ବିଶ୍ୱରେ, ଏ ସଂସାରରେ କି ଅଛି କି ଆଜ୍ଞା?
ଆଜ୍ଞା। ଆଜ୍ଞା। ସାରେ, ଅଛି ସାରେ।
କିଏ ଅଛି ରେ?
ଆରେ, ହେଇ, ସାରେ ଅଛି ସାରେ, ଯିଏ ଦେଇକି ବତାଏ ପିତା ମାତାଙ୍କ ଠାରୁ ବି ସେ ବଡ ଦେବତା।
ଆଚ୍ଛା କହିଲୁ ଦେଖି, କିଏ ଯାଇକି ବତଉଛି?
ସାରେ, ଏଇଟା ଜାଣିନାହାନ୍ତି?
କିଏ?
ସାରେ, ଯାଜପୁର ରୋଡ ଯିବେ, ଗୋଟେ ବଡ ମନ୍ଦିର ଅଛି ଆଜ୍ଞା।
ହଁ ହଁ,
ସେ ମନ୍ଦିର ଭିତରେ ବୁଲା ଭାଇ ଭଳି ଗୋଟେ ଦେବତା ଅଛନ୍ତି।
ହୁଁ, ହଁ
ସେ ଘର ପଛପଟକୁ, ମନ୍ଦିର ପଛପଟକୁ ପଳେଇବେ, ଗୋଟେ ଏତିକି ବଡ କଣା ଅଛି।
ହଁ, କଣା ଅଛି?
ଆଉ ପଛପଟେ ଟ୍ୟାପ ବି ଲାଗିଛି।
ହଁ, ଟ୍ୟାପ ଲାଗିଛି।
ଏପଟରେ ଆଜ୍ଞା ସାରା 100 ଟଙ୍କା ଦେବେ, ସେପଟରେ ବୁଲା ଭାଇ ବତେଇ ଦେବେ, ତଳ ପଟରୁ ଖୋଲି ଦେଇ ଟ୍ୟାପରେ ପାଣି ମିଶାଇ ଉପରକୁ ଢକ ଢକ କରି ଦେଖିବେ।
ହଁ ହଁ, ରହ ମ, ବସ ମ।
ଆଉ ସେ ବୁଲା ଭାଇ ଦେଇକିନା ବତେଇଲେ ସେ ଦେବତା ହେଲେନି?
ଇଏ ମଦ କଥା କହୁଛ? ହଁ ହଁ, ମାନ୍ୟ ବେଳେ ବସ ମ,
ତାର କେତେ ଜ୍ଞାନୀ।
ଝିଅ ଛୁଆଙ୍କର ଏତେ ବୁଦ୍ଧି, ଧନ୍ୟରେ
ର, ଚାପି ହେଇକି ବସ।
ଆଜ୍ଞା
ଧନରେ, କହିବାର ତାତ୍ପର୍ଯ୍ୟ
ଆଜ୍ଞା।
ହଁ,
କଣ ସାରେ?
ପିତାମାତାଙ୍କ ଠାରୁ ବଡ ଦେବତା ବିଶ୍ୱର ବ୍ରହ୍ମାଣ୍ଡରେ କେହି ନାହାନ୍ତି ଆଜ୍ଞା।
ନା।
ତାହେଲେ ଭକ୍ତ ହେଲେ ଆମେ ଭଗବାନଙ୍କୁ ପାଇବା
ଭକ୍ତ ହେଲେ ପାଇବା।
ପାଇବା।
ନାଇଁ, ଭକ୍ତ ହେଲେ ଭଗବାନଙ୍କୁ ଆଜ୍ଞା ପାଇବା। କେମିତିକା ଭକ୍ତ?
କେମିତିକା?
ନା ଚତୁର୍ବିଧା ଭଜନ୍ତେ ମା ମୋହ ସୁକୃତି ଜନାଃ ଆର୍ତି ଅତାର୍ଥେ ଜିଜ୍ଞାସ ଜ୍ଞାନୀଷୁ ଭରତାଶ୍ରମ। ଧୀରେ ଆଜ୍ଞା, ଭକ୍ତ ଭକ୍ତ ଧନ କେତେ ପ୍ରକାର ଅଛନ୍ତି କହିଲୁ?
ଆଜ୍ଞା। ଭକ୍ତ।
ଭକ୍ତ ଚାରି ପାଞ୍ଚ ପ୍ରକାର।
ଚାରି ପ୍ରକାର ଆଜ୍ଞା ଭକ୍ତ।
ହଁ।
ଆର୍ତି, ଅତାର୍ଥୀ, ଜ୍ଞାନୀ, ଜିଜ୍ଞାସୁ।
ହଁ, ଚାରି।
ଆଜ୍ଞା ଆର୍ତ ଭକ୍ତଟି ହଉଛି ଆଜ୍ଞା ଦୁଃଖରେ ଯିଏ ପଡି ଭଗବାନଙ୍କୁ ସ୍ମରଣ କରେ ନାଇଁ।
ଆଜ୍ଞା।
ସେଇଥିପାଇଁ ମୋ ପ୍ରଭୁ କରମଳା ମଠର ମହନ୍ତ ଅଭିରାମ ପରମହଂସ ଠାକୁର ମୋର କହିଲେ।
ଧୀରେ।
କଣ କହିଲେ?
କଣ କହିଲେ ମୋ ଧନ?
କଣ କହିଲେ ସାରେ?
ନା ଦୁଃଖ ବେଳ ସର୍ବ ହରିକି ଭଜନ୍ତି, ସୁଖେ ନ ଭଜନ୍ତି କେହି ମନରେ,
ସୁଖ ନ ଭଜନ୍ତି କେହି ମନରେ, ସୁଖ ନ ଭଜନ୍ତି କେହି।
ଏ ସୁଖ ଯେ ସୁଖେ ଭଜନ୍ତି ଶ୍ରୀ ହରି ପୟର, ତାହାର ବା ଦୁଃଖ କାହିଁ
ମନରେ ତାହାର ଦୁଃଖ ବା କାହିଁ।
ଆଜ୍ଞା।
ଆଜ୍ଞା।
ଦୁଃଖ ବେଳେ ସମସ୍ତେ ଆଜ୍ଞା ହରିଙ୍କି ଭଜନ କରନ୍ତି।
କରନ୍ତି କରନ୍ତି।
ଦେଖୁନାହାନ୍ତି ଆଜ୍ଞା, ହେ ସନ୍ଥ ସମାଜ, ବାପା ଆପଣଙ୍କର 5 ମହଲା କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି, କେବେ ହେଲେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି କି?
ଆଜ୍ଞା ଆଜ୍ଞା। ନା ସାରେ, ସମୟ ନାହିଁ, ସମୟ ନାହିଁ ସାରେ।
କାହିଁକି ସମୟ ନାହିଁ?
ଆମର ତ ଏତେ ଗାଡି ଲାଗିଛି ଯେ ପଦାରେ, ପ୍ରଭୁଙ୍କୁ ଡାକିବାକୁ ଆମ ପାଖରେ ସମୟ ନାହିଁ।
ସମୟ ନାହିଁ?
ନା।
ଏ ଧନ।
ଆଜ୍ଞା ସାରେ।
ପ୍ରଭୁଙ୍କୁ ଡାକିବାକୁ ସମୟ ନାହିଁ?
ନା ନା।
ଆଜି ଯଦି ଆମେ ବାଇକ୍ ଟିଏ ନେଇକି ଯାଉଛେ, ବୋଲେରଟେ ବା କାରରେ ନେଇକି ରାସ୍ତାରେ ଯାଉଛେ, ଯଦି କୋଉଠି ଅକସ୍ମାତ ମୃତ୍ୟୁ ହେଇଗଲା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଡି ଧକ୍କା ହେଇଗଲା, ସେଇଠି କହିବେ, ହେ ପ୍ରଭୁ ଜଗନ୍ନାଥ, ମତେ ରକ୍ଷା କର,
ଆଜ୍ଞା ସାରେ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
କାହିଁକି?
ସେଟା ସାରେ ବିପଦ ସମୟ, ବିପଦ ସମୟ।
ବିପଦ ସମୟରେ ହରିଙ୍କୁ ଭଜନ କରୁଛେ, କିନ୍ତୁ ସୁଖରେ ଅୟସ କରୁଛେ, କେବେ ହେଲେ ପ୍ରଭୁଙ୍କୁ ଥରେ ମାତ୍ର ଚିନ୍ତା କରେ ନା।
ଆଜ୍ଞା ଆଜ୍ଞା। ନା। ରାତିକି ଟିକେ ସମୟ ହୁଏ ଯେ ହେଲେ ପଇସା କଲେକ୍ସନରେ ବାହାରି ଯାଉ, ସେଥିପାଇଁ ପ୍ରଭୁଙ୍କୁ ଡାକି ପାରୁନୁ।
ମାମା।
ଆଜ୍ଞା ସାରେ।
ସମସ୍ତେ ଆଜ୍ଞା ଦୁଃଖ ବେଳେ ହରିଙ୍କି ଭଜନ କରନ୍ତି।
ଆଜ୍ଞା। କରନ୍ତୁ ସାରେ।
ବଡ ଭାଇ, ଦୁଃଖ ବେଳେ କିଏ ହରିଙ୍କି ଭଜନ କରିଥିଲା?
ଆଜ୍ଞା। କିଏ ସାରେ?
Which person ସେ କିଏ?
ଆପଣଙ୍କର ଦେଖୁନାହାନ୍ତି, ଘୋର ବନରେ ମୃଗୁଣୀ ବିପଦରେ ପଡି ଭଗବାନଙ୍କୁ ସ୍ମରଣ କରିଥିଲା।
ଆଜ୍ଞା। କରିଥିଲା।
ନାଇଁ?
ଆଜ୍ଞା।
ଆଉ କିଏ ବିପଦରେ ସ୍ମରଣ କରିଥିଲା?
ଆଉ କିଏ?
ଧନରେ କବି ହେଲେ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶା, ଗୋଟିଏ ପଦ ଛାନ୍ଦ ଗାଇବା।
ଗାଆନ୍ତୁ ନା।
ବିପଦରେ ପଡି ଆଜି ଜଣେ ଭକ୍ତ ଭଗବାନଙ୍କୁ ଚିନ୍ତା କରୁଛି।
ହଁ ହଁ।
ନାଗଜ ଇଏ ରାଜାକୁ ଜଳେ ଗ୍ରାହ ଗ୍ରାସିବା ବେଳେ ଇଏ ଡାକିଲା ରଖ ଆଦି ମୂଳ ଗୁରୁତର ଆତଙ୍ଗ ଜାଣିନ ତା ଶ୍ରୀଅଙ୍ଗ,
ଗୁରୁତର
ଜାଣିନ ରଥାଙ୍ଗ ପେଶି ତତକାଳ ମହାପ୍ରଭୁ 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 ଆରେ ଗ୍ରାହ ଜୀବନେ
ନିବାରିଲ,
ଗ୍ରାହ
ଜୀବନେ ନିବାରିଲ,
ଗଜ ବିପତ୍ତି
ଉଧାରିଲ,
ଗଜ
ପତି ଉଧାରିଲ,
ମମାକର
ମକୁ ଗେଲ ଭରତ ମାଟ କେତନ ମମ କର୍ମକୁ ଗେଲ
ମାନ
ତନ ମମ କର୍ମକୁ ଗେଲ ଭରତ
ଚେତନ
ମମ କର୍ମକୁ ଗେଲ
ନିରବଧି ହେଲ।
ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଗ୍ରାହ ଜୀବନେ।